ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର follow up lesson The Myself Baby ପଢ଼ିବା। ଦ ମାଇସେଲ୍ଫ ବେବି କହିଲେ କ'ଣ? ନିଜେ ନିଜେ ସମସ୍ତ କାର୍ଯ୍ୟ କରୁଥିବା ଶିଶୁକୁ ଦ ମାଇସେଲ୍ଫ ବେବି କୁହାଯାଏ। ତାହେଲେ ପିଲାମାନେ, ତୁମେ ସବୁ ନିଜେ ନିଜେ ସବୁ କାମ କରୁଛ ନା? ତମେ ଯଦି ତୁମ ବାପା ମାଆଙ୍କ ଉପରେ ନିର୍ଭର କରୁଛ, ସେଟା ଭୁଲ। ତୁମେ ତୁମ ନିଜ କାମ ନିଜେ ନିଜେ କରିବ। ତାହେଲେ ଏଠାରେ ଶିଶୁଟି କ'ଣ କ'ଣ ନିଜେ କରୁଛି, ଚାଲ ଦେଖିବା। ଦେଖ, ଏଠି ମା ପୁଅ କଥା ହେଉଛନ୍ତି। ମମ୍ କହିଲେ ମା, ବେବି କହିଲେ ଶିଶୁ। ମା ପୁଅ କ'ଣ କଥା ହେଉଛନ୍ତି? Mom, "Shall I brush your teeth, baby?" ମା କ'ଣ କହୁଛି? ମୁଁ ତୋର ଦାନ୍ତ ଘଷେଇ ଦେବି କି ପୁଅ? ଏଠାରେ ଗୋଟେ ପୁଅ ଚିତ୍ର ଅଛି, ତେଣୁ ପୁଅ କହିଲା। ତାହେଲେ ବେବି କହିଲେ ଶିଶୁଟି କହୁଛି, "No, Mom, I will brush my teeth myself." ତାମାନେ ସେ କହୁଛି, ନାଇଁ ମା। ଶିଶୁଟି କ'ଣ କହୁଛି? ନାଇଁ ମା, ମୁଁ ନିଜେ ଦାନ୍ତ ଘଷିବି। ବୁଝିପାରିଲ? ତମେ ବି ସେମିତି ନିଜେ ନିଜେ ଦାନ୍ତ ଘଷିବ। ବଡ଼ ହେଇଗଲଣି, ଆଉ ମାଆକୁ ଘଷିବା ପାଇଁ କହିବନି। ଠିକ୍ ଅଛି, ଏବେ ଆମେ ନେକ୍ସଟ ପେଜ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ ପେଜ୍ରେ କ'ଣ ଅଛି? ମମ୍, ମମ୍ କହିଲେ ମା କହୁଛି ପୁଅକୁ, "Can I feed you, my baby?" ମୁଁ ତୁମକୁ ଖୁଆଇ ଦେବି କି ମୋ ପୁଅ? ମା ପୁଅକୁ ପ୍ରଶ୍ନ ପଚାରୁଛନ୍ତି, ଆରେ ମୁଁ ବ୍ରସ୍ ନ ଘଷେଇଲେ କ'ଣ ହେଲା, ମୁଁ ତୁମକୁ ଖୁଆଇଦେବି କି? ବେବି କ'ଣ କହୁଛି? "No, Mom, I will feed myself." ନାଇଁ ମା, ମୁଁ ନିଜେ ଖାଇବି, ତୁମକୁ ଖୁଆଇବା ଦରକାର ନାହିଁ। କାରଣ ପିଲାଟି ନିଜେ ଖାଇ ଶିଖିଗଲାଣି, ତେଣୁ ତା ମାଆକୁ ମନା କରୁଛି। ଏବେ ପୁଣି ମମ୍ ପଚାରୁଛନ୍ତି, "Mom, can I wash your face, my baby?" ଆରେ ବେବି, ମୁଁ ତୁମର ମୁହଁ ଧୋଇଦେବି କି ମୋ ପୁଅ? ତ ବେବି ପୁଣି କହୁଛନ୍ତି କ'ଣ? "No, thanks, Mom." ନାଇଁ ମା, ଧନ୍ୟବାଦ। "I will wash my face myself." ମୁଁ ନିଜେ ମୋର ମୁହଁ ଧୋଇଦେବି। ତ ପୁଣି ମମ୍ କହୁଛନ୍ତି, "Can I dress you, baby?" ମା କ'ଣ କହୁଛନ୍ତି? ମୁଁ ତୁମକୁ ପୋଷାକ ପିନ୍ଧେଇଦେବି କି ପୁଅ? ବେବି କ'ଣ କହୁଛି? "No, thanks, Mom, I will dress up myself." ଶିଶୁଟି କହୁଛି, ନାଇଁ ଧନ୍ୟବାଦ ମା, ମୁଁ ନିଜେ ପୋଷାକ ପିନ୍ଧିବି। ଏବେ ପୁଣି ମମ୍ କହୁଛନ୍ତି, "Can I help you put on your shoes, baby?" ମା କ'ଣ କହୁଛନ୍ତି? ମୁଁ ତୋତେ ଜୋତା ପିନ୍ଧେଇବାରେ ସାହାଯ୍ୟ କରିବି କି ପୁଅ? ତାହେଲେ ବେବିଟି ପୁଣି କ'ଣ କହୁଛି? "No, thanks, Mom, I will put on my shoes myself." ଶିଶୁଟି କହୁଛି, ନାଇଁ ଧନ୍ୟବାଦ ମା, ମୁଁ ନିଜେ ମୋ ଜୋତା ପିନ୍ଧିବି। ମମ୍ ପୁଣି କହୁଛନ୍ତି, "Can I comb your hair, baby?" ମା କହୁଛନ୍ତି କ'ଣ? ମୁଁ ତୁମର ମୁଣ୍ଡ କୁଣ୍ଡେଇ ଦେବି କି ପୁଅ? ବେବି କହୁଛି, "No, thanks, Mom, I will comb my hair myself." Baby କହୁଛି, ନାଇଁ ଧନ୍ୟବାଦ ମା, ମୁଁ ନିଜେ ମୋ ମୁଣ୍ଡ କୁଣ୍ଡେଇବି। ପୁଣି ମମ୍ କହିଲେ, "Can I box your ear, baby?" ମା କ'ଣ କହିଲେ? ମୁଁ ତୋର କାନ ମୋଡ଼ିଦେବି କି? ତ ବେବି କ'ଣ କହୁଛି ଏବେ ଶୁଣିବା। ବେବି କହୁଛି, "No, thanks, I will box my ear myself." Oh no, no, no. ଶିଶୁଟି କ'ଣ କହୁଛି? ନାଇଁ ଧନ୍ୟବାଦ ମା, ମୁଁ ମୋର କାନ ନିଜେ ମୋଡ଼ିଦେବି। ଓ ନା ନା ନା। ନାଇଁ ଧନ୍ୟବାଦ ମା, ମୁଁ ମୋର କାନ ନିଜେ ମୋଡ଼ିଦେବି। ଓ ନା ନା ନା। ମାନେ ପିଲାଟି କ'ଣ, ମା ଯେତେବେଳେ ବାରମ୍ବାର ପଚାରୁଛନ୍ତି, ମୁଁ ତୋର ଦାନ୍ତ ଘଷେଇ ଦେବି କି, ମୁଁ ତୋତେ ଖୁଆଇ ଦେବି କି, ମୁଁ ତୋତେ ମୁହଁ ଧୋଇଦେବି କି, ମୁଁ ତୋତେ ପୋଷାକ ପିନ୍ଧେଇ ଦେବି କି, ମୁଁ ଜୋତା ପିନ୍ଧେଇବାରେ ସାହାଯ୍ୟ କରିବି କି, ତାପରେ ମୁଁ ମୁଣ୍ଡ କୁଣ୍ଡେଇ ଦେବି କି, ଏହିପରି ଯେତେବେଳେ ପିଲାଟି ସବୁ କ୍ଷେତ୍ରରେ ନାଇଁ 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 କହିଲା, ଲାଷ୍ଟ ଶେଷରେ ମା ମୁଁ କାନ ମୋଡ଼ିଦେବି କି କହୁଛନ୍ତି, ସେଟା ବି ସେ କ'ଣ କହୁଛି? ମୁଁ ମୋ ନିଜ କାନ ନିଜେ ମୋଡ଼ିଦେବି। କହିସାରିଲା ପରେ ପୁଣି କ'ଣ କହୁଛି? ଓ ନା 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 ନା। ଇଣ୍ଟରେଷ୍ଟିଂ ଲାଗିଲା ନା ପିଲାମାନେ? ଭଲ ଲାଗିଲା ନା? ତାହେଲେ ଦେଖ, ତମେ ବଡ଼ ହେଇଗଲଣି, ନିଜ କାମ ନିଜେ କରିବ। ନିଜେ କରିବା ଦ୍ୱାରା ତୁମ କନଫିଡେନ୍ସ ଶକ୍ତି ବଢ଼ିବ। ଠିକ୍ ଅଛି, ଏବେ ଚାଲ ଆମେ ଆମ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କରିବା।
Number 1 question ଦେଖ ପିଲାମାନେ, why is the title of the poem is The Myself Baby? Answer: the title of the poem is The Myself Baby as the child wants to do everything himself. Number 2, why does the child say no, no? ତାହେଲେ ଆନ୍ସର୍ କ'ଣ ହେଲା ପିଲା? The child says no, no as he wants to do work everything himself. Number 3 question, who is I in the poem? Answer: I is referred to child's mother in the poem. Number 4 question, who is you in the line 7 of the text? Answer: in the line 7 of the poem, you refers to the child. Number 5 question, what action words do you find in the poem? ଏହି କବିତାରେ ତୁମେ କେଉଁ ସବୁ ଆକ୍ସନ୍ ୱାର୍ଡ଼ ପାଉଛ ବା କ୍ରିୟାତ୍ମକ ଶବ୍ଦ ବୋଲି ଦେଖୁଛ? Answer: the action words found in the poem are brush, feed, wash, dress, help, put on, comb and box. Number 6 question, say all the body parts you find in the text. ତାହେଲେ ଆନ୍ସର୍ ଦେଖ, ତୁମେ କବିତାରେ ଦେଖିଥିବା ଶରୀରର ସମସ୍ତ ଅଂଶ ଗୁଡ଼ିକ କୁହ ବୋଲି କହିଛି। We find many body parts in the poem. These are teeth, face, hair and ear. Next କ୍ୱେଶ୍ଚିନ୍କୁ ଯିବା ଆମେ। ଏହି କ୍ୱେଶ୍ଚିନ୍ରେ ଦେଖ ପିଲାମାନେ, answer the following question. ଆମେ 1, 2, 3, 4 ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିସାରିଛନ୍ତି, କେବଳ ଫୋର୍ର ଦେଖ, list the body parts you find in the poem. You can also add more. Answer କ'ଣ ହେବ ଦେଖ, the body parts we find in the poem are teeth, face, hair and ear. Other body parts: eyes, nose, hands, legs, waist, chest, neck, belly, etc. ଆଉ ବି କିଛି ତୁମେ ବଡି ପାର୍ଟ ଆଡ଼୍ କରିପାରିବ। ତାହେଲେ ପିଲାମାନେ, ଯଦି ଭଲ ଲାଗୁଥିବ ପାଠପଢ଼ା, ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।